ହାଇ ସାଙ୍ଗମାନେ, ମୁଁ ସୁଧାଂଶ ଦିଗାଲ ଆପଣମାନଙ୍କୁ ସ୍ୱାଗତ କରୁଛି thank you Jesus YouTube ଚ୍ୟାନେଲରେ। ଆଜି ଆପଣମାନଙ୍କୁ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ଗୋଟେ ପରମେଶ୍ୱରଙ୍କର ବାକ୍ୟ ମୁଁ କହିବା ପାଇଁ ଚାହେଁ। ଆଉ ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଆପଣମାନେ ଜାଣିପାରିବେ, ବୁଝିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଏଇଟା ଗୋଟେ ରାସ୍ତା, ଏଠୁ ପୁରା ଯାଇଛି ରାସ୍ତା। ଏଠୁ ଆଗକୁ ଗଲା ପରେ ଗୋଟେ ଗାଁ ଅଛି ଆଉ ସେ ଗାଁକୁ ଯିବା ପର୍ଯ୍ୟନ୍ତ ରାସ୍ତା ଏମିତି ଖଦର୍ଯ୍ୟା ହେଇକି ଅଛି। ଆଉ ଆପଣମାନେ ରାସ୍ତାକୁ ଦେଖିପାରୁଛନ୍ତି କେମିତି ଖଦର୍ଯ୍ୟା ହେଇଛି। ତ ଏଇ ରାସ୍ତାର ମୁଁ ଆପଣମାନଙ୍କୁ କିଛି ଉଦାହରଣ ଦେବା ପାଇଁ ଚାହେଁ। ଏ ରାସ୍ତା ଯେପରି ଖଦର୍ଯ୍ୟା, ଗୋଟେ ମନୁଷ୍ୟ ସେହିପରି ଖଦର୍ଯ୍ୟା ମନୁଷ୍ୟ। ତ ଏଇଠୁ ଆପଣମାନେ ଟିକେ ଆଗକୁ ଗଲା ପରେ ଗୋଟେ ଗାଁ ଆସିବ। ସୁନ୍ଦର ଯେ ଗାଁଟା, ସୁନ୍ଦର ପରିବେଶ, ସୁନ୍ଦର ଗାଁ ଏବଂ ରାସ୍ତା ବି ଗୋଟେ ସୁନ୍ଦର ରାସ୍ତା ଆସିବ। ତ ଆପଣମାନେ ଯେତେବେଳେ ଏଇ ରାସ୍ତା ଦେଇ ଯିବେ, ଆପଣମାନଙ୍କୁ ବହୁତ କଷ୍ଟ ସହିକି ଯିବାକୁ ପଡ଼ିବ। ଏଇ ରାସ୍ତାରେ ଗାଡ଼ି ଗୁଡ଼ା ଯିବନି। ଗାଡ଼ି ଗୁଡ଼ା ଦେଖନ୍ତୁ, ଏଇ ଅବସ୍ଥାରେ ଆପଣମାନେ କେମିତି ଯିବେ? ତ ବହୁତ କଷ୍ଟରେ ଆପଣମାନେ ସେଇ ଜାଗାକୁ ପହଞ୍ଚିବେ। ଆଉ ଏମିତି ପରମେଶ୍ୱରଙ୍କ ପାଖକୁ ଯିବା ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଆଉ ଏଇ ରାସ୍ତା ଯେପରି ଖଦର୍ଯ୍ୟ, ସେହିପରି ମନୁଷ୍ୟ ତା ଜୀବନରେ ଅନେକ ତା ଜୀବନରେ ପାପ ରହିଅଛି। ତ ସେଇ ପାପକୁ ଯେତେବେଳେ ସେ ସମସ୍ତ ପାପ ପରମେଶ୍ୱରଙ୍କର ପାଖରେ ସମସ୍ତ ପାପ ସ୍ୱୀକାର କରେ, ତେବେ ଯାଇ ସେ ପରମେଶ୍ୱରଙ୍କ ପାଖରେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତି। ତ ଦେଖିପାରୁଥିବେ ଆପଣମାନେ, ଆମେ ସେ ଖଦର୍ଯ୍ୟା ରାସ୍ତାକୁ ପାର କଲା ପରେ ଆସିକି ଆମେ ଦେଖନ୍ତୁ, ଆମେ ଗୋଟେ ପିଚୁ ରାସ୍ତାଟେ ପାଇଲୁ। ଏଇଠି ଆମେ ବହୁତ ଶୃଙ୍ଖଳିତ ଭାବରେ ଯାଇପାରିବା। ତ ମୁଁ କହିବାର ଉଦ୍ଦେଶ୍ୟ ହେଲା, ମୁଁ କହିବାର ଅର୍ଥ ଏହା ଯେ ଯେଉଁ ଆମେ ଖଦର୍ଯ୍ୟ ରାସ୍ତା ଯେଉଁ ଦେଖିଲୁ, ତାହା ହେଉଛି ଗୋଟେ ମନୁଷ୍ୟ। ଆଉ ମନୁଷ୍ୟ ମଧ୍ୟରେ ଅନେକ ପାପ ଭରି ହେଇକି ରହିଥାଏ, ମନୁଷ୍ୟ ମଧ୍ୟରେ ଅନେକ ଭୁଲ ଭଟକା ରହିଥାଏ। ଯଦି ସେ ଭୁଲ ଭଟକା ଯଦି ଆମେ ପରମେଶ୍ୱରଙ୍କ ପାଖରେ ସବୁ ନତ କରିବା, ତାହେଲେ ପରମେଶ୍ୱର ଆମମାନଙ୍କୁ କ୍ଷମା କରିବେ ଏବଂ ଭଲ ରାସ୍ତାକୁ ଆଣିବେ, ଭଲ ଜାଗାରେ ପହଞ୍ଚିବେ, ଭଲ ମନୁଷ୍ୟ ହେବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ।